ଏସିଆନ୍ ଆଥଲେଟିକ୍ସ ହେଉ କି ହକି ବିଶ୍ୱକପ୍ ପାଇଁ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଥିଲା କଳିଙ୍ଗ ଷ୍ଟାଡିୟମ। କିନ୍ତୁ ବାତ୍ୟା ଫୋନି କହିବାକୁ ଗଲେ ଉଜାଡ଼ି ଦେଇଛି ବା ଭାଙ୍ଗି ଦେଇଛି କଳିଙ୍ଗ ଷ୍ଟାଡିୟମର ମେରୁଦଣ୍ଡ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଷ୍ଟାଡିୟମ ପରିସରର ସ୍ଥିତି କିଭଳି ରହିଛି। ଧୀରେ ଧୀରେ ପରିସ୍ଥିତି କହିବାକୁ ଗଲେ ସୁଧୁରିବାରେ ଲାଗିଛି, କାରଣ ପୁରା ସବୁଜିମା ଭରି ଭରି ରହିଥିବା ଷ୍ଟାଡିୟମ ଭିତରର ପରିବେଶ ଆପଣ ଦେଖୁଛନ୍ତି, ଗଛଲତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଧୀରେ ଧୀରେ ସେଗୁଡ଼ିକୁ ଯେଉଁ ରାସ୍ତା ଅବରୋଧ ହେଇଥିଲା ଗଛ ପଡ଼ିକି, ତାକୁ କ୍ଲିଅର କରାଯାଉଛି। ଆପଣ ଦେଖୁଛନ୍ତି ଲୋକମାନେ ସମସ୍ତେ ଲାଗିଛନ୍ତି ଯେତେ ଶୀଘ୍ର କାମ ବା ରାସ୍ତା ସଫା କରିବେ। କେତେ ଦିନ ହେଲାଣି ଆପଣ କାମରେ ଲାଗିଛନ୍ତି? କେତେ କ'ଣ ସଫା ସରିଲା?
ଆମେ 4 ଦିନ ହେଲା ଲାଗିଲୁଣୁ। ରାସ୍ତାଟା ଖାଲି କ୍ଲିୟର ହେଇଛି, ଆଉ ସାଇଡ଼୍ କାମ ଅଛି, ଆହୁରି ପ୍ରାୟ 7-8 ଦିନ ଲାଗିଯିବ।
ପୁରା ଗଛ ଭାଙ୍ଗି ଯାଇଛି ପୁରା ଚାରିପଟ?
ଚାରିଆଡ଼େ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ହେଲେ କଳିଙ୍ଗ ଷ୍ଟାଡିୟମର ଯୁଆଡ଼େ ଦେଖିବେ ସିଆଡ଼େ ଗଛ ପଡ଼ିକିରି ନଷ୍ଟ ହେଇଯାଇଛି।
ଗଛ ଲତା ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ସଫା କରାଯାଉଛି, କିନ୍ତୁ ଭିତର ଅଞ୍ଚଳ ମଧ୍ୟ ରହିଛି ଯେଉଁ ଜାଗାରେ ଏବେ ବି ଗଛ ପଡ଼ିକି ରହିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ କାମ ଚାଲିଛି। କ'ଣ କହିବେ ମଉସା? ପୁରା ତ ଆମେ ଯଦି ଦେଖିବା ପୁରା ଭାଙ୍ଗି ଯାଇଛି, ଗଛ ଲତା ଯେତେ ରହିଛି। କେମିତି କ'ଣ ଚାଲିଛି କାମ? କେତେ ଲୋକ ଲାଗିଛନ୍ତି?
ଲାଗିଛନ୍ତି ପ୍ରାୟ 15-20 ଏବେ ଲାଗିଛନ୍ତି। ଆହୁରି ଲୋକ ଆସିବେ ବୋଲି କହୁଛନ୍ତି, ଆସିନାହାନ୍ତି। ଦିନ ରାତି ଲାଗିଛନ୍ତି। ଆଉ ମିନିମମ୍ 15 ଦିନ ଖଣ୍ଡେ କାମ ଲାଗିବ। ଆଉ ଗଛପତ୍ର ସବୁ ଟୋଟାଲ ଭାଙ୍ଗି ଯାଇଛି। ଏମିତି କାମ କରୁଛୁ, ଆଉ କ'ଣ କରିବା ଆଜ୍ଞା?
ପୁରାପୁରି ଯଦି ଆମେ ଦେଖିବା, କଳିଙ୍ଗ ଷ୍ଟାଡିୟମରେ ଯଦି ଯାହା ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି, ପାଖାପାଖି 30 କୋଟି ଟଙ୍କାର ସମ୍ପତ୍ତି ଆମେ କହିବାକୁ ଗଲେ ବାତ୍ୟା ଫୋନିରେ କ୍ଷୟକ୍ଷତି ହେଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଷ୍ଟାଡିୟମ ଇନଚାର୍ଜ। କ'ଣ ରହିଛି, କିଭଳି ଭାବେ କ୍ଷୟକ୍ଷତି ରହିଛି, ସିଧାସଳଖ ଆଲୋଚନା କରିବା। ସାର୍, ଯଦି ଦେଖିବା ବାତ୍ୟା ଫୋନି ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସୁଧୁରିବାରେ ଲାଗିଛି, କିନ୍ତୁ ଯଦି ଆମେ ଦେଖିବା ପୁରା କେତେ କ'ଣ କ୍ଷୟକ୍ଷତି ହେଇଛି?
ଆପଣ ତ ନିଜେ ଦେଖୁଛନ୍ତି କ'ଣ କେଉଁ ଟାଇପ୍ର କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ପୁରା ଏହାର ଯେଉଁ ରୁଫ୍ ତିକ ସବୁ ଉଡ଼ିଯାଇଛି। କେବଳ ଗୋଟିଏ ସାଇଡ଼୍ ଯେଉଁଟା ଆମର ଅଛି ପ୍ଲେୟାର୍ସ ଗ୍ୟାଲେରୀ, ସେଇ ଗୋଟା କେବଳ ରହିଯାଇଛି, ଯାହା ଭଗବାନଙ୍କ କୃପାରୁ, ନହେଲେ ଆଉ ସବୁ ଜାଗା ଛାତ ଉଡ଼ିଯାଇଛି। ୱେଷ୍ଟ ଷ୍ଟାଣ୍ଡରେ ସାଇଡ଼୍, ମାନେ ଆମର ଇଷ୍ଟ ସାଇଡ଼୍ରେ ବିଶେଷ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ୱେଷ୍ଟ ସାଇଡ଼୍ରେ ଆମର ଯେଉଁ ଲିଫ୍ଟ ଲାଗିଥିଲା, ସେ ଲିଫ୍ଟଟା ଟିକେ ଡ୍ୟାମେଜ୍ ହେଇଛି। ତା'ର ଯେଉଁ ଫସାଡ଼ ସବୁ ଲାଗିଥିଲା, ଏମ୍ପି ସେ ଯେଉଁ ଇଏ ସବୁ ଲାଗିଲା, ପ୍ଲେଟ୍ ସବୁ ଲାଗିଥିଲା, ଗଳି ପଡ଼ିଛି। ଭିଆଇପି ଲାଉଞ୍ଜ ଯେଉଁଟା କରାହେଇଥିଲା, ଏବେ ରିସେଣ୍ଟଲି ନୂଆ କରି କରାହେଇଥିଲା, ସେଇଟା ମଧ୍ୟ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି। ଆଉ ନହେଲେ ବିଶେଷ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇନି। ଆମର ସିନ୍ଥେଟିକ୍ ଟ୍ରାକ୍ ଯେମିତି ପୁରା ଠିକ୍ ଅଛି। ପଡ଼ିଆ ମଧ୍ୟ, ଫୁଟବଲ୍ ଗ୍ରାଉଣ୍ଡ ମଧ୍ୟ କିଛି ଡ୍ୟାମେଜ୍ ହେଇନି। ମେନଲି ଆମର ଏଇ ରୁଫ୍ ଆଉ କିଛି ଗ୍ଲାସ୍, ଅଧିକାଂଶ ଗ୍ଲାସ୍ ୱିଣ୍ଡୋଜ୍ ମଧ୍ୟ ଭାଙ୍ଗି ଯାଇଛି। ଏଇ ଆଥଲେଟିକ୍ର ଏଇଭଳିଆ ଅବସ୍ଥା।
ଆମେ ଯଦି ଦେଖିବା, ଜୁନ୍ ମାସରୁ ଆରମ୍ଭ ହେଉଛି ଏଫ୍ଆଇଏଚ୍ ହକି ସିରିଜ୍ ଆରମ୍ଭ ହେଉଛି। ଯଦିଓ ହକି ଷ୍ଟାଡିୟମର ବିଶେଷ କିଛି କ୍ଷତି ହେଇନି, ତଥାପି ଯାହା ଛୋଟ ମୋଟ କ୍ଷତି ହେଇଛି, ତାକୁ କ'ଣ ଆଶା କରିବା, ଏଇ ମାସ ସୁଦ୍ଧା ସେଇଟା ଶେଷ ମାନେ ସୁଧାରି ଆସିବ ତା ଦେହରେ ନା କେମିତି?
ନିଶ୍ଚିନ୍ତ ହେବ, କାହିଁକିନା ମୁଁ ଆମର ମାନ୍ୟବର ଶାସନ ସଚିବ ଏ ଭିତରେ 2 ଦିନ ତଳେ ଯେଉଁ ଇଡକୋର ତାଙ୍କର ସିଭିଲ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ସହିତ ଡାକି ମାନେ କଥା ହେଇଛନ୍ତି ଯେ ଯେତେ ଶୀଘ୍ର ୟାକୁ ପୁଣି ରେଷ୍ଟୋର କରାଯାଇପାରିବ, ଯାହାଦ୍ୱାରା କି ଆମେ ଓଡ଼ିଶା ସରକାର ସକ୍ଷମ ହେବେ ଯେଉଁ ହକି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ଟର୍ଫର ମଧ୍ୟ ସେପଟିକି ମାନେ ଏମିତି କିଛି ଡ୍ୟାମେଜ୍ ହେଇନି ଯାହାଦ୍ୱାରା କି ଖେଳ ହେଇପାରିବନି। ତେଣୁ ବର୍ତ୍ତମାନ ନିର୍ଭର କରେ ହକି ଇଣ୍ଡିଆ ଉପରେ, ସେ ଏଇ ଭେନ୍ୟୁରେ ଟୁର୍ଣ୍ଣାମେଣ୍ଟ କରିବେ ନା ନାହିଁ। କିନ୍ତୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋତେ ମୋର ବ୍ୟକ୍ତିଗତ ମତ ଯଦି ନିଆଯାଏ, ମୁଁ କହିବି ଯେ କଳିଙ୍ଗ ଷ୍ଟାଡିୟମ ଯେଉଁ ହକି କମ୍ପ୍ଲେକ୍ସରେ ଏ ଆଗାମୀ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇପାରିବ।
ଧନ୍ୟବାଦ। କଳିଙ୍ଗ ଷ୍ଟାଡିୟମରେ ପୁଣି ଏକ ଅନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିବ। ସେଥିପାଇଁ ଧୀରେ ଧୀରେ ଯେଉଁ ବାତ୍ୟା ଫନିରେ ଯାହା କ୍ଷୟକ୍ଷତି ହେଇଥିଲା, ତା ଦେହରେ ସୁଧାର ଆସୁଛି ଧୀରେ ଧୀରେ। ଆପଣ ଦେଖିପାରୁଛନ୍ତି, ଯାହା ଯଦିଓ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛି, ଯେମିତି କହୁଥିଲି, ଆକଳନ କରାଯାଇଛି ଯେ ପାଖାପାଖି 30 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଯାହା ଜଣାପଡ଼ିଛି। ତ ଯଥାଶୀଘ୍ର ସେଥିରେ ସୁଧାର ଆଣିବାକୁ ବା ଯଥାଶୀଘ୍ର ଯାହା କ୍ଷୟକ୍ଷତି ହେଇଛି ସେ ସବୁକୁ ସଜାଡ଼ିବାକୁ ଉଦ୍ୟମ ଚାଲିଛି, ଜୋରଦାର ଉଦ୍ୟମ ଚାଲିଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।